ତରଫରୁ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତି ରିଷିଡା ଗ୍ରାମ ପଞ୍ଚାୟତ ତାରିଣୀ ପୀଠିଠାରେ ଉକ୍ତ ଗାଁର ଜନୈକ ଯୁବକ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା 25 ଦିନ ହୋଇଥିବାରୁ ଗାଁର ଯୁବଗୋଷ୍ଠୀ ରାସ୍ତା ଓ ମନ୍ଦିରଠାରେ କୁଢ଼ କୁଢ଼ ଆବର୍ଜନା ରହୁଥିବା ବେଳେ ମନ୍ଦିର ସଭାପତି ରଞ୍ଜନ ରଣାଙ୍କ ନେତୃତ୍ୱରେ ଆଜି ଗ୍ରାମର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ି ଗାଁକୁ ସ୍ୱଚ୍ଛତା ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ସଫା କରିଛନ୍ତି। ଏଥିରେ ସହଯୋଗ ହାତ ବଢ଼ାଇଥିଲେ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଓ ମହିମା ରଣା, ବିଷ୍ଣୁ ରଣା, ପୀତାମ୍ବର ରଣା, ଲମ୍ବୋଦର ରଣା, ଦୁର୍ମତ ରଣା, ହୃଦା ରଣା, ଚୁନୁ ପଟ୍ଟନାୟକ, ମହେନ୍ଦ୍ର ପ୍ରଧାନୀ, ବୃହସ୍ପତି ରଣା ପ୍ରମୁଖ ସାମିଲ ହୋଇ ସହଯୋଗ କରିଥିଲେ। ଏହି ବିକାଶମୂଳକ କାମ କରିଥିବାରୁ ଜିଲ୍ଲାର ହିନ୍ଦୁ ସଂଗଠନ ତରଫରୁ ଧନ୍ୟବାଦ ଜଣାଇଛନ୍ତି। କର୍ଲାମୁଣ୍ଡାରୁ ସରୁ ସାହୁଙ୍କ ରିପୋର୍ଟ।